ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି। ରେମୁଣା ବାଲିଆ ରାସ୍ତାରେ 3 ଫୁଟ ଉଚ୍ଚର ପାଣି, ଯାତାୟାତ ବାଧାପ୍ରାପ୍ତ ହେବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେପଟେ ସହରର ମୋତିଗଞ୍ଜ, ଭାସ୍କରଗଞ୍ଜ, ଏକତାନଗରର ବିଭିନ୍ନ ସ୍ଥାନରେ ରାସ୍ତା ଏବଂ କଲୋନୀରେ ଡ୍ରେନ୍ ପାଣି ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ଗତକାଲି ଅପରାହ୍ନରୁ ରାତି ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ହୋଇଥିଲା ଏବଂ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ନଜରକୁ ଆସିଛି। ରାସ୍ତା ଉପରେ ବି ପାଣି, କିଛି ଦୋକାନ ଏବଂ କିଛି ଘରେ ମଧ୍ୟ ପାଣି ପଶିଯାଇଥିବାର ନଜରକୁ ଆସୁଛି। ରାସ୍ତା ବିଶେଷ କରି ରେମୁଣା ବାଲିଆ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଯାତାୟାତରେ ବାଧା ପହଞ୍ଚିଛି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ମୋତିଗଞ୍ଜ, ଭାସ୍କରଗଞ୍ଜ, ଏକତାନଗରର ବିଭିନ୍ନ ସ୍ଥାନରେ ରାସ୍ତା କଲୋନୀରେ ଡ୍ରେନ୍ ପାଣି ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି। ଗତକାଲି ଅପରାହ୍ନରୁ ରାତି ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ହୋଇଥିଲା ଏବଂ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। ରାସ୍ତା ଉପରେ ବି 3 ଫୁଟ ଉଚ୍ଚର ପାଣି ଚାଲୁଛି। ରେମୁଣା ବାଲିଆ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଯାତାୟାତରେ ବାଧା ପହଞ୍ଚିବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଏ ପରିସ୍ଥିତି ଆପଣ ଦେଖୁଛନ୍ତି ବାଲେଶ୍ୱର। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମକୁ ଅଧିକ ତଥ୍ୟ ଦେବା ପାଇଁ। ପ୍ରସେନଜିତ, ସବିଶେଷ ଆପଣଙ୍କଠୁ ଅପଡେଟ୍ ଜାଣିବାକୁ ଚାହିଁବୁ, ବନ୍ୟା ପରିସ୍ଥିତି କେତେ ଜଟିଳ ରୂପ ନେଲାଣି ସେଠାରେ?
ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଗତକାଲି ଆଣ୍ଠୁଏ ଉଚ୍ଚର ପାଣି, ଯୋଉଠିକି ବର୍ତ୍ତମାନ ସମୟରେ ଯାତାୟାତ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ବିଶେଷ କରିକି ଆପଣ ଦେଖୁଥିବେ ଯୋଉମାନେ କାର ନେଇକି ଯାଉଛନ୍ତି, ମୋଟର ସାଇକେଲ ନେଇକି ଯାଉଛନ୍ତି, ସେମାନଙ୍କର ଯାତାୟାତର ବାଧାପ୍ରାପ୍ତ ସୃଷ୍ଟି ହେଉଛି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଉଠୁଛି। ଇଏ ତୃତୀୟ ଥର ଇଏ ସମସ୍ୟା ଆପଣ ଦେଖିବେ, ଏଇ ଯୋଉ ଦେଢ ମାସ ମଧ୍ୟରେ ଯୋଉ ଲଗାତାର ଲଘୁଚାପ ପ୍ରଭାବରେ ବର୍ଷା ହେଇଥିଲା, ଇଏ ତୃତୀୟ ଥର ସମସ୍ୟା। ତ ଆକୁ ନେଇକି ଆମେ କହିପାରିବା ଇଏ ବାଲିଆ ରାସ୍ତାର ଯୋଉ ଦୃଶ୍ୟ ଦେଖୁଛନ୍ତି, ଯୋଉମାନେ ଯାତାୟାତରେ ଯାଉଛନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ମୋଟର ସାଇକେଲ ନୁହେଁ, ଦେଖନ୍ତୁ ଅଟୋ ଯାଉଛି, କାର ଯାଉଛି, ବଡ ଗାଡି ଗୁଡିକ ଯାଉଛି ଏବଂ ଆମ୍ବୁଲାନ୍ସ ଯାଉଛି। ଅନ୍ୟପଟେ ଏଇ ଯୋଉ ଦୋକାନ ଘର ଗୁଡିକ ଦେଖିବେ, ଏଇ ଦୋକାନ ଘର ଗୁଡିକରେ ବର୍ତ୍ତମାନ ସମୟରେ ପାଣି ପଶୁଛି, ଯାହା ଫଳରେ ଦୋକାନ ଗୁଡିକ, ଘର ଗୁଡିକ, ଦୋକାନ ଗୁଡିକ ବନ୍ଦ ରହିଛି। ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଯୋଉମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ଏକ ପ୍ରକାର ଏହା ଦ୍ଵାରା ସମସ୍ୟା ଭୋଗୁଛନ୍ତି। ଇଏ ସମସ୍ୟାକୁ ନେଇକି ଆମେ କହିପାରିବା ପ୍ରଶାସନ ପକ୍ଷରୁ ଅନେକ କିଛି ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 50ରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇକି ବିଭିନ୍ନ ସ୍ଥାନରେ ଡ୍ରେନେଜ ସମସ୍ୟାର ମରାମତି କରାଯାଇଥିଲା, କାର୍ଯ୍ୟ ମଧ୍ୟ କରାଯାଇଥିଲା। କିନ୍ତୁ ଯଥା ପୂର୍ବಂ ତଥା ପରମ, ଏଭଳି ସ୍ଥିତିରେ ଲୋକମାନେ କୋଉଭଳି ଭାବେ ଦୟନୀୟ ଅବସ୍ଥାରେ ଯାଉଛନ୍ତି। କଣ କହିବେ, କୋଉଠୁ ଆସିଲେ, କଣ ଅସୁବିଧା ହଉଛି?
ରାସ୍ତା ଉପରେ ଯେହେତୁ ଏତେ ଉଚ୍ଚର ବର୍ତ୍ତମାନ ପାଣି ଚାଲିଛି ପ୍ରସେନଜିତ, ନିହାତି ଭାବରେ ଲୋକମାନେ ତ ହଇରାଣ ହରକତ ହେଉଛନ୍ତି।
ମୁଁ ପ୍ରତ୍ୟେକ ଦିନ ଏଇ ବାଟେ
ପାଣିକୁ ନିଷ୍କାସନ କରିବା ପାଇଁ କିଛି ବ୍ୟବସ୍ଥା କରାଗଲାଣି କି ନାହିଁ?
ଯିବା ଆସିବାକୁ ବହୁତ ଅସୁବିଧା ହଉଛି। କିଛି ବ୍ୟବସ୍ଥା ନାହିଁ। ପାଣି କରିବା ପାଇଁ କାଲି ଦିନ 10ଟା ଠାରୁ ଆଜି ହେଇଗଲା 9ଟା 10ଟା ପର୍ଯ୍ୟନ୍ତ ଯିବା ଆସିବାକୁ ବହୁତ ଅସୁବିଧା ହଉଛି। କିଛି ବ୍ୟବସ୍ଥା କରୁନାହାନ୍ତି।
ଆପଣ ଶୁଣୁଥିଲେ ଯୋଉ ମାନେ ଯାତାୟାତ କରୁଛନ୍ତି ଏବଂ ଏଇ ଯୋଉ ରାସ୍ତାରେ ଯାତାୟାତରେ ବର୍ତ୍ତମାନ ଏକ ପ୍ରକାର ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଚିତ୍ର ଦେଖନ୍ତୁ କୋଉଭଳି ଭାବେ ଜଣେ ବୟସ୍କ ବ୍ୟକ୍ତି ସାଇକେଲ ନେଇକି ଆସିଛନ୍ତି। ଦେଖନ୍ତୁ ପାଣିର ସମସ୍ୟା ଏଭଳି ହେଇଛି, ସ୍ରୋତ ଏଭଳି ରହିଛି ଯେ ଏ ରାସ୍ତା ଦେଇକି ଯିବା ଅସମ୍ଭବ।
ନିହାତି ସେ ରାସ୍ତାରେ ଯେହେତୁ 3 ଫୁଟ ଉଚ୍ଚର ପାଣି ଜମିଛି, ଲୋକମାନେ ହଇରାଣ ହରକତ ହେଉଛନ୍ତି।
ନିହାତି ଗାଡି ହଉ, ସାଇକେଲ ହଉ।
ବିଲକୁଲ ସେମାନେ ସ୍ଥାୟୀ ପ୍ରତିକାର ଦାବି କରୁଛନ୍ତି, ସମାଧାନ ଦାବି କରୁଛନ୍ତି। ଧନ୍ୟବାଦ ପ୍ରସେନଜିତ।